ମାଟି ପାଇଁ ମାଡ଼ିଚାଲ ଡାକରା ଦେଇ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ତରଫରୁ ଆଜି କେନ୍ଦ୍ରାପଡ଼ା ସ୍ୱାର୍ଥ ପାଇଁ କଂଗ୍ରେସର ମହା ଆନ୍ଦୋଳନରେ 7 ଦଫା ଦାବି ଡାକରାରେ ଜିଲ୍ଲାପାଳ ଅଫିସ୍ ଘେରାଉ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର, ଆଳି, ପାଟକୁରା, ମହାକାଳପଡ଼ା ଓ କେନ୍ଦ୍ରାପଡ଼ା 5ଟି ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନେ ଗରାପୁରଠାରୁ ଏକ ବିଶାଳ ବାଇକ୍ ରାଲିରେ ବାହାରି ତିନି ମୁହାଣୀ ଓ ନୂଆ ବସ୍ଷ୍ଟାଣ୍ଡ, ପୁରୁଣା ମୋଟର ଷ୍ଟାଣ୍ଡ ହୋଇ ଜିଲ୍ଲାପାଳଙ୍କ ଅଫିସ୍ ପାଖରେ ପହଞ୍ଚି ଘେରାଉରେ ଯୋଗ ଦେଇଥିଲେ। ମାଟି ପାଇଁ ମାଡ଼ିଚାଲ ରାଲିରେ ଜଟଣୀ ବିଧାୟକ ସୁର ରାଉତରାୟ ମୁଖ୍ୟ ଆକର୍ଷଣ ଥିଲେ। ଏହି କାର୍ଯ୍ୟକ୍ରମ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ କରାଯାଇଥିବା ବେଳେ କଂଗ୍ରେସର ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି, ଧରଣୀଧର ନାୟକ, ଚିନ୍ମୟୀ ବେହେରା, ଜ୍ଞାନଦେବ ବେହୁରା, ଯୁବ କଂଗ୍ରେସର ପ୍ରଦୀପ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସରକାର ଓ କେନ୍ଦ୍ରାପଡ଼ାର ବିଧାୟକମାନଙ୍କ ଅପାରଗତା ପାଇଁ ଆଜି କେନ୍ଦ୍ରାପଡ଼ା ଅବହେଳିତ ବୋଲି ବକ୍ତବ୍ୟ କହିଥିଲେ। ପରେ ଉପଜିଲ୍ଲାପାଳ ନିରଞ୍ଜନ ବେହେରା ପହଞ୍ଚି କଂଗ୍ରେସଠାରୁ ଦାବିପତ୍ର ଗ୍ରହଣ କରିଥିଲେ। ଏନେଇ କ'ଣ କହୁଛନ୍ତି କଂଗ୍ରେସ ନେତା, ଶୁଣନ୍ତୁ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ହେଡ୍ ପରଶୁରାମ ମଣିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।
ପ୍ରାୟ IAS, IPS, OS, engineer, scientist ତମେ ପବିତ୍ର ମାଟିର। ତିନି ତିନିଟା ଚିଫ ସେକ୍ରେଟାରୀ ତମେ ପବିତ୍ର ମାଟିର। ଏ ମାଟି ବହୁ ଜ୍ଞାନୀ ଶାସକ ଜନ୍ମ ଦେଇ ଏ ରାଜ୍ୟର ବିକାଶ କରିଛି। ଭାଇ ରହ ଟିକେ। ବନ୍ଧୁଗଣ ଶୁଣ, ଇଆଡ଼େ ସିଆଡ଼େ ଭାବନି। ଗୋଟେ ହଠାତ୍ ତମେ ଯେତେବେଳେ ଦେଖିବ କଣ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଖାଲି ଶଙ୍ଖ ସଟିକି ତାଙ୍କ ଘରେ ପଶିଯାଇଛି। ଆଏ ତମେ ଦଉଛ ଭୋଟ ବିଜୁ ପଟ୍ଟନାୟକ ନାଁରେ। ବିଜୁ ପଟ୍ଟନାୟକ କିଏ? ଏଠି ପାରାଦୀପ ବନ୍ଦର କିଏ? ବିଜୁ ପଟ୍ଟନାୟକ କିଏ? ପଣ୍ଡିତ ଜବାହରଲାଲ ନେହେରୁ ଭାଇ।
ଡ୍ରେନେଜ ନାହିଁ, ଷ୍ଟୋରେଜ ନାହିଁ, ଆଉ କଥାରେ ପାଣି ପଡୁନାହିଁ, ନିଲଠା କଥାରେ ସୀମା ନାହିଁ। ଆମେ ଚାହୁଁ କେନ୍ଦ୍ରାପଡ଼ାର ଡ୍ରେନେଜ, କେନ୍ଦ୍ରାପଡ଼ାର ଷ୍ଟୋରେଜ। ଆମେ ଚାହୁଁ କେନ୍ଦ୍ରାପଡ଼ାରେ ଶୀତଳ ଭଣ୍ଡାର। ଚାଷୀ କ୍ଷତି ସହୁଛି, ଉତ୍ପାଦନ କମୁଛି, ଆମ ଶୀତଳ ଭଣ୍ଡାର ନାହିଁ, ସରକାରୀ ଶୀତଳ ଭଣ୍ଡାର ଆମେ ଚାହୁଁ। ଆମେ ଚାହୁଁ ସିଂହଟାକୁ ସଂଯୋଗ କରିବା ପାଇଁ କଣ୍ଟିଆଦାହ ସେତୁ ଅବିଳମ୍ବେ ଆରମ୍ଭ କର।
କେନ୍ଦ୍ରାପଡ଼ା ମାଟି ଏକ ଅଲିଖିତ ସହଯୋଗ କରିଥିଲା। ଯେତେବେଳେ ସାରା ଓଡ଼ିଶାରେ କଂଗ୍ରେସର 20ରୁ 20 ଏମପି ଜିତିଥିଲେ, ସେତେବେଳେ କେନ୍ଦ୍ରାପଡ଼ାରେ ବିଜୁବାବୁଙ୍କୁ ଜିତା ଯାଇଥିଲା। କିନ୍ତୁ ବିଜୁବାବୁ ଓଡ଼ିଶାର ନେତୃତ୍ୱ ନେଲା ପରେ, ମୁଖ୍ୟମନ୍ତ୍ରୀ ହେଲା ପରେ କେନ୍ଦ୍ରାପଡ଼ାକୁ ଦେଲେ କଣ? କେନ୍ଦ୍ରାପଡ଼ାରେ ଜଳସେଚନ ନାହିଁ। ଆଜି ବି ଶିଳ୍ପ ବିହୀନ ଜିଲ୍ଲା। ଯଦିଓ ରେଳ ଲାଇନ ପଡ଼ିଛି, କିନ୍ତୁ ପାସେଞ୍ଜର ଟ୍ରେନ ମଧ୍ୟ ଚାଲୁନାହିଁ। ଆଜି ଯେତେବେଳେ ଇଲେକ୍ସନ ଆସୁଛି, 9 ମସିହାରେ ମନେ ପକେଇ ଯାଉଛି, ବରୁଣେଇ ବନ୍ଦର କଥା ଉଠିଲା, ଯୋଉଟା କି ଅବାସ୍ତବ। ବରୁଣେଇ ବନ୍ଦର କିନ୍ତୁ ସମ୍ଭବ ନୁହେଁ। ଯେତେବେଳେ 14 ନିର୍ବାଚନ ଆସିଲା, ସେତେବେଳେ ଥର୍ମାଲ ପାୱାର ପ୍ଲାଣ୍ଟ କଥା ଉଠିଲା। ଆଜି 19ରେ ଦେଖିବେ, 3 ଦିନ ତଳେ ମହାକାଳପଡ଼ା ପାସେଞ୍ଜର।
ଅତିଥି, ମୁଖ୍ୟ ଆକର୍ଷଣ ଖାଲି ଏଇଠି ନୁହଁ, ସାରା ଓଡ଼ିଶାର, ଭାରତବର୍ଷର ମୁଖ୍ୟ ଆକର୍ଷଣ ସୁର ରାଉତରାୟ ଓରଫ ସୁର ଭାଇ ଏବଂ ଜିଲ୍ଲା କଂଗ୍ରେସ ସଭାପତି ଅଂଶୁମାନ ବାବୁ, ସମସ୍ତ ନିର୍ବାଚନ ମଣ୍ଡଳୀରୁ ଆସିଥିବା ନେତୃବୃନ୍ଦ ଏବଂ ପିସିସିର ସମସ୍ତ କର୍ମକର୍ତ୍ତା, ସବୁ ଜିଲ୍ଲା କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ଆଜି ମାଟି ପାଇଁ ମାଡ଼ି ଚାଲ ଯୋଉ ଡାକରା ଦେଇଛନ୍ତି କଂଗ୍ରେସ ବାବୁ।